ଜୀବିକା ମିଶନ ମହିଳାଙ୍କୁ ପ୍ରତାରଣା ଅଭିଯୋଗ। ଓଡ଼ିଶା ଜୀବିକା ମିଶନ ଅଧୀନସ୍ଥ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାପତି ଓ ସମ୍ପାଦିକାମାନଙ୍କୁ ବେଆଇନ ଭାବେ ଛଟେଇ କରିଛନ୍ତି ଉପରିସ୍ଥ ଅଧିକାରୀ ବା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କିଛି ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ସଂଘର ମହାସଂଘ ସଭାପତି ଓ ସମ୍ପାଦିକା। ସୂଚନା ଅନୁସାରେ, ପଞ୍ଚାୟତ ସ୍ତରରେ ଗଠନ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଗୁଡ଼ିକର ସଭାପତି ଓ ସମ୍ପାଦିକା ପଦବୀଗୁଡ଼ିକ 2 ବର୍ଷ ପରେ ବଦଳାଇ ପୁନର୍ବାର ସଭାପତି ସମ୍ପାଦିକା ଚୟନ କରିବା ପାଇଁ ନିୟମ ରହିଛି। ଉକ୍ତ ସଭାପତି ଓ ସମ୍ପାଦିକାମାନେ ବିନା ପାରିଶ୍ରମିକରେ ସଂଘ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ତେବେ ନିକଟରେ ଏମାନଙ୍କ ପାଇଁ 2000 ଟଙ୍କା ମାସିକ ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରାଯାଇଛି। ଏହାକୁ ନେଇ ଏବେ ଦେଖାଦେଇଛି ବିବାଦ। ମହିଳା ଗୋଷ୍ଠୀର ମହାସଂଘ ସଭାପତି ସମ୍ପାଦିକାମାନଙ୍କ କହିବା କଥା, ଦୀର୍ଘ 8 ବର୍ଷ ଧରି ସେମାନେ ଏହି ଦାୟିତ୍ୱ ବିନା ପାରିଶ୍ରମିକରେ ତୁଲାଇ ଆସୁଛନ୍ତି। ଯଦି 2 ବର୍ଷକୁ ଥରେ ଏହି ପଦବୀ ବଦଳାଇବାକୁ ଆଇନ ରହିଥିଲା, ତେବେ 8 ବର୍ଷ ଧରି ଆମକୁ ରଖିଥିଲେ କାହିଁକି? ଏବଂ ଏବେ ଯଦି କିଛି ପାରିଶ୍ରମିକ ରାଶି ଦିଆଯିବ, ତେବେ ଆମକୁ ଏଥିରୁ ବଞ୍ଚିତ କରାଯାଉଛି କାହିଁକି? ଏଣୁ ଆଉ 2 ବର୍ଷ ସେମାନଙ୍କୁ ଏହି ପଦବୀରେ ରଖାଯିବାକୁ ଦାବି କରିଛନ୍ତି ବିଭିନ୍ନ ପଞ୍ଚାୟତର ମହିଳା ମହାସଂଘ ସଭାପତି ଓ ସମ୍ପାଦିକା। ଏନେଇ ଏକ ଦାବିପତ୍ର ବେଗୁନିଆପଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତୁରନ୍ତ ସେମାନଙ୍କ ଗୁହାରି ଶୁଣିବାକୁ ଅନୁରୋଧ କରିଛନ୍ତି। ବେଗୁନିଆପଡ଼ା ବ୍ଲକରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ନାରସୁ ପଲେଇ। ମୋର ଗାଁ ହେଉଛି ବିରିବାଟିଆ। ଆମର ଗ୍ରାମ ପଞ୍ଚାୟତ ହେଉଛି ବି କେ ବରିଡ଼ା।
କ'ଣ ରହିଛି ଅଭିଯୋଗ?
ବେଗୁନିଆପଡ଼ା ବ୍ଲକ।
କ'ଣ ଅଭିଯୋଗ?
ଅଭିଯୋଗ ମୋର, ଆମର ଯେଉଁ ମହାସଂଘ ଗ୍ରୁପ ବିଷୟରେ ମୁଁ ଇସି ଅଛି। ହେଲେ ସରକାର ଆମକୁ ଇସିମାନଙ୍କୁ ବୁଲି ଯିବା ପାଇଁ ବୋଲିକିରି 30,000 ଲେଖେ ପାସ୍ କରି ଟଙ୍କା ଦେଇଥିଲେ। ସେ କେତେ ଟାଇମ୍ରେ ଦେଇଥିଲେ, ଟାଇମ୍ଟା ମୋତେ ଜଣା ନାହିଁ। ମୁଁ ଟିକେ ବୁଢ଼ୀ ଲୋକ, ମୋତେ ସେତେ ଜଣା ନାହିଁ।
ତ କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ହେଲେ 30,000 ଟଙ୍କାଟା 4 ବର୍ଷ ରହିଲା ଉତ୍ତାରୁ ଆମକୁ ନେଲେ ତୀର୍ଥ ଦେଖାଇବା ପାଇଁ। ତୀର୍ଥ ଦେଖାଇବା ପାଇଁ ନେଲେ ଯେ ନୟାଗଡ଼ ଶାଳୁଆବଣ ପଦ୍ମ ପୋଖରୀ ଦେଖେଇକିରି ଆମକୁ ଖାଇବାକୁ ବି ମଧ୍ୟ ମୁଠାଟେ ହେଲେ ଦେଲେନି।
ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଯେଉଁ ଟଙ୍କା ଆସିଥିଲା, ସେ ଟଙ୍କା ହେରଫେର ହେଇଛି?
ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଟଙ୍କା ଆମର 30,000 ଆସିଥିଲା, ଆମେ ଇସି ମାନେ ବୁଲିଯିବା ପାଇଁ ବୋଲି, ତାଙ୍କେ ଯେଉଁ ଏମ୍ବିକା, CRP ଏ ସମସ୍ତେ ଯାଇକିରି ସେ ପଇସା କେତେ କୁଆଡ଼େ ଖର୍ଚ୍ଚ କଲେ, ଆମେ ସେ ପଇସା ଲେଖା ହିସାବ ପାଇପାରିଲୁନି କି ଆମକୁ ସେ ଟଙ୍କାରୁ ଟଙ୍କାଟେ ହେଲେ ଦେଇନାହାନ୍ତି କି ଦେଖେଇ ନାହାନ୍ତି। ସେ 30,000 ଟଙ୍କାର ହିସାବ ଆମକୁ ଦରକାର। ଆଉ ଯେଉଁ ସାର୍ ମାନେ ଯାଇଥିଲେ, ସେମାନଙ୍କୁ ମୁଁ କାଶୀ, ବୃନ୍ଦାବନ, ଗୋପ, ମଥୁରା ସବୁ ଦେଖେଇ ଦେଇଛି। ଯେଉଁ ସେ ଜଙ୍ଗଲ ଭିତରେ ତାଙ୍କୁ ସବୁ ଦେଖେଇ ଦେଖେଇ ଆଣିଲି। ଯାଇଥିଲେ ଯେଉଁ ସେମାନେ ତାଙ୍କ ଏବେ ଦାବି ମୋର ହେଉଛି, ମୁଁ ଆଜିକି 7 ବର୍ଷ କି 8 ବର୍ଷ ହେଲା ମୁଁ ଗ୍ରୁପ୍ ଗଠନ କଲି, ବୁଲି ବୁଲି ପଞ୍ଚାୟତ ଗଠନ କରି ମହାସଂଘ ଗଢ଼ିଲୁ। ଆମର ଗ୍ରୁପ୍ ଗଠନ କରିକିରି ଆମେ ଗ୍ରୁପ୍ ମା ମାନେ ଆମେ 1200 କି 1500 ମା ଏକତ୍ୱ ହେଲୁ। ହେଲେ ଆମେ ଗ୍ରୁପ୍ ଗଢ଼ି ସାରିଲୁ, ଏମ୍ବିକା, CRP, ଏ ଜ୍ଞାନ ସାର, ଧାନ ସାର, ଏ ସାର୍ ମାନେ ସବୁ ରହିଲେ ଅଫିସର ରହିକିରି। ତାଙ୍କେ ବୁଝିଲେ। ବର୍ତ୍ତମାନ ଏବେ ଆମେ ଆଜିକି 8 ବର୍ଷ ହେଲା ଆମେ ନିଜେ ପରିଶ୍ରମ କରି, ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରିକିରି ମାସକୁ 200 300 ଲେଖା ଆମର ଗାଡ଼ି ଖର୍ଚ୍ଚ କରିକିରି, ଏ ଖର୍ଚ୍ଚ କରିକିରି ଆମେ ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଲା ଆମ ଗ୍ରୁପ୍ ଗଠନ କରି ଚାଲି ଆସିଲୁ। ଆଜି ଯେଉଁ ତାଙ୍କେ ଇସି ନାଁ କଟେଇ ଦେଉଛନ୍ତି, ଆଜି CRP ନାଁ କଟେଇ ଦେଉଛନ୍ତି, ଆଜି ସେ ପ୍ରେସିଡେଣ୍ଟ ନାଁ କଟେଇ ଦେଉଛନ୍ତି, ସେକ୍ରେଟାରୀ ନାଁ କଟେଇ ଦେଉଛନ୍ତି, ଏମାନେ ଯେଉଁ ତାଙ୍କେ ନାଁ କଟେଇବା ପାଇଁ ତାଙ୍କେ କିଏ, ମୁଁ ପଚାରୁଛି ଏଇଟା।